ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଆଜି ବହୁତ ବହୁତ ଖୁସିରେ ଥିବେ। ଆଜ୍ ଯେନ୍ଟାକି ହ୍ୟାପି ଜନ୍ମାଷ୍ଟମୀ ଡେ, ତ ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଯେ। ତ ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା ଭୋର ଭୋର, ଇଟା ପୁରା ସକାଲର୍ 6 ବାଜିଛେ। ଆଉ ଇଟା ମୁଇଁ ଘର ଭିତରକେ ହେଟା ବନ୍ଧେଇ ଦେଇଥିଲି। ତାପରେ ଏଇଟା ଘର ଦ୍ୱାର ଟିକେ ସଜେଇ ଦଉଛେଁ, ବନ୍ଧା ଚତରା ସଫା ସୁତର। ତ ଏଇଟା ଦେଖୁନ୍, ଆମର ସେ ବାଟର ଭ୍ୟୁ ଟିକେ ହେଟା ଦେଖେଇ ଦେସୁଁ ଭାବଲି। ଆଉ ଏଇଟା ବନ୍ଧା ଚତରା ଯେନ୍ତା ହେଲେ ବି ତ ସକାଲେ ଜାନୁଛନ୍, ଲେଡ଼ିସ୍ ମାନଙ୍କର କାମ ହିଁ ଇଟା ଏ। ସକାଳ ସକାଳ ସବୁ କାମ ସାରବାର୍କେ ପଡ଼୍ସି ଆଉ ଟିକେ ଲେଟ୍ ବି ହେସି। ଯେନ୍ତା ହେଲେ ବି ସକାଳ ବେଲେ କିନି ବହୁତ କାମ ପଡ଼୍ସି, ଉପର ବେଲି ପଛେ ହେତ୍କି କାମ ନି ପଡ଼େ। ତ ଏଇଟା ବାବୁ ନି ଉଠିଥେଇ ତେଲ୍। ଆଜି ତାରିଖ ହେଲାନ 30 ତାରିଖ, ଦିନ ହଉଛେ ସୋମବାର। ତ ଏଇଟା ମୁଇଁ ଝାଡ଼ୁ କରୁଛେଁ ଦେଖୁନ୍। ଆଜ୍ଞା ଟିକେ ଏଇଟା ସୁଟିଂ କରିଦିଅ ବୋଇନି କହିଲି। ଏଇଟା ଆମର୍ ବାଟ୍ର ସେ ଲାଚେର୍କେ ଟିକେ ଅଲଗେଇ ଦେଲି। ଏଇଟା ଦେଖୁନ୍, ବଢ଼ଲ୍ ଗଛ ଗୁଟେ ଅଛେ। ଇ ବଢ଼ଲ୍ ଗଛ ବଢ଼ଲ୍ ବି ଫଲିଛେ ବହୁତଟେ, ପୁରା ମୁଡ଼୍ ପେଇ ଦଉଥିଲା ବେଲେ ଆଜ୍ଞାକୁ କହିଲି ଆଉ କାଟିଦେବାର୍କେ କହିଲି ବେଲେ କାଟିଦେଲେ। ଆଉ ବଢ଼ଲ୍ ବି ଫଲିଛେ, ଆପଣମାନଙ୍କୁ ନି ଦେଖେଇ, ଗୁଟେ ଦୁଇଟା ହେନ୍ତା ଫଲିଛେ କହୁନ୍ ତ। ବେଲେ ବାବୁର ଫେଭରାଇଟ୍ କିନି, ବେଲେ ବାବୁ ଖାଏବା କହିକରି ଥେଇ ଦେଇଛନ୍। ହେନ୍ତା ଫଲିଛେ 5-10ଟା ଭିତରେ ଭିତର ଭିତର ଅଛେ, ବାକିଟାକେ କାଟି ଦେଇଛୁଁ ହେନ୍ତା। ହ୍ୟାଲୋ, ଇହାଦେ ଟାଇମ୍ ସିଧା ମୁଇଁ ଆସିଯାଇଛେଁ ଆପଣମାନଙ୍କର ନିକେ। ଟାଇମ୍ ହେଲାନ ପୁରା 8, ପୁରା କରେକ୍ଟ 8 ହେଲାନ। ତ କାଁ କର୍ମା, ଆମର୍ ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ କାଲି ପୁରା ରାତିର୍ 8 ବଜେରୁ, 8 କି 8:30ରୁ ଲାଇନ୍ ଗଲା ଯେ ସିଧା ଆଜିକା ପୁରା 5 ବଜେ ଆସିଛେ। ମୋର୍ ମୋବାଇଲ୍ ହିଁ ଚାର୍ଜ ବି ନିଥାଇ। ଟିକେ ଜଷ୍ଟ ସକାଲେ ଯାହା ହେଟା ଟିକେ କରିଛେଁ ସୁଟ୍, ତ ମୋରଟା ପୁରା ଡିସଚାର୍ଜ ହେଇଗଲା। ତ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କଥା ବି ହେଇନି ପାରିନ। ଇହାଦେ ଲାଇନ୍ ଆସ୍ଲା ବେଲେ ଟିକେ ଚାର୍ଜ ବସାଲି ଆଉ ଭାବଲି ଆଜି ବାଗି ଦିନରେ ଆପଣମାନଙ୍କୁ ଯଦି ମୁଇଁ ୱିଶ୍ ନି କର୍ମି ବେଲେ ମତେ ଟିକେ ଭଲ୍ ନି ଲାଗେ ଭାବଲି। ଚାଲୁନ୍, ଟିକେ ମିକେ ଯାହା ବି ହଉ, ଭଲେ ଭିଡ଼ିଓଟା ଛୋଟ ପଛେ ହଉ, ବାକି ଆପଣମାନଙ୍କୁ ଟିକେ ଜଣେଇ ଦେସି ଭାବଲି। ତ ଆଜି ହଉଛେ, ଆପଣମାନେ ତ ସମସ୍ତେ ଜାନି ସାରିଥିବେ ନ, ଆଜି ହଉଛେ ବହୁତ ବଡ଼ ଦିନଟେ, ଖୁସିର ଦିନଟେ ସମସ୍ତଙ୍କର ଲାଗି। ତ ଆଜି ହଉଛେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ତ ହ୍ୟାପି ଜନ୍ମାଷ୍ଟମୀ। ତ ଆଜି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଯେନ୍ଟାକି ଇହାଦେ ବର୍ତ୍ତମାନ ତାଙ୍କର ପୂଜା ଚାଲୁଛେ। ମୁଇଁ ବି ହେ ଟାଇମ୍ରେ ଏକା ମୁଇଁ ଆପଣମାନଙ୍କୁ ୱିଶ୍ କରୁଛେଁ। ବହୁତ ପୁରା ଯେତେବେଲେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ବହୁତ ବହୁତ ଝଡ଼ ଝଞ୍ଜା ଆସିଥିଲା। ତାର୍ ପରେ ନି ସେମାନେ ଜନ୍ମ ହେଇଥିଲେ ଏନ୍ତା ଆଜିର୍ ବାଗିର୍ ଦିନେ, ଯେନ୍ଟାକି ଭାଦ୍ରବ ମାସର ମଘା ନକ୍ଷତ୍ର ଚାଲିଥିଲା, ତାର୍ ସାଙ୍ଗେ ଅଷ୍ଟମୀ ଦିନ ଥିଲା। ମଘା ନକ୍ଷତ୍ର ଅଷ୍ଟମୀ ଦିନରେ ସେ କୃଷ୍ଣଟା ଜନ୍ମଗ୍ରହଣ କରିଥିଲେ। ଆଉ ସେ କୃଷ୍ଣ ଯେତେବେଲେ ଜନ୍ମ ହେଲେ, ବହୁତ ଘଡ଼ ଘଡ଼ ବିଜଲି ପୁରା ଯେତ୍କି ମାରିଥିଲା, ଯେତେ ତାର୍ ମାନେ ଏଇଟା ଆସିଥିଲା ଯେ ଆପଣମାନେ ତ ଜାନିଥିବେ। ମୁଇଁ ଯାହା କିଛି ଟିକେ ମିକେ ଯାହା ଜାନିଛେଁ, ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆଉ ଯଦି ଭୁଲ ଥାଏ କ୍ଷମା କରିବେ। ଯେତ୍କି ବି ଟିକେ ଜାନିଛେଁ, ମୁଇଁ ଆପଣମାନଙ୍କୁ କହିଦଉଛେଁ, ମନେ ପକେଇ ଦଉଛେଁ। ମନେ ତ ହେନ୍ତେ ହିଁ ସମସ୍ତେ ପକେଇଥିବେ, ଫେର୍ ବି ଟିକେ କହିଦେସି ଭାବଲି। ତ ଆଉ ଥରେ କହୁଛେଁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି କିନି କେତେ ବଢ଼ିଆ ଲାଗ୍ସି, ଗାଁ ଗହଲିରେ ଥିଲେ କିନି ବହୁତ ବଢ଼ିଆ ଲାଗ୍ସି। ଗାଁ ଗହଲି ଆମେ ଯେତେବେଲେ ବ୍ୟାଚଲର୍ ଟାଇମ୍ରେ ମୁଇଁ ବି ସବୁ ପୂଜା କରୁଥିଲି, ଆପଣମାନଙ୍କୁ ତ ସେୟାର କରିଛେଁ, ସବୁ କିଛି ମୁଇଁ ଛାଡ଼ି ଦେଇଛେଁ କହିକରି। ତ ଆମେ ଯେତେବେଲେ ପୁରା ସବୁ ସାଙ୍ଗକେ ସାଙ୍ଗ ପୁରା ମିଶୁଁ, ଫୁଲ୍ ଯୁଗାଡ଼ କରୁଁ, ଯେନ୍ ମାନେ ନି ଦେବେ ପୁରା ଜୋର ଜବରଦସ୍ତ କହିକରି ଆନୁ ଫୁଲ୍ ଫୁଲା, ପୁରା ସକାଲୁ ପୁରା ସବୁ ରେଡ଼ି କରିଦଉଥାଉଁ। କାଏଁ କି ପଛେ ଫୁଲ୍ ସରି ଯାଏସି। ଜଲ୍ଦି ଉଠିକରି ଫୁଲ୍ ଲାଗି ପୁରା ଯୁଗାଡ଼ କରି ବସୁଁ। ତାପରେ ସନ୍ଧ୍ୟା ହେଲେ।
ଗାଧି ଯିବାର୍କେ ପୁରା ଏତେ ମଜା ଲାଗେ ଯେ ସାଙ୍ଗସାଥି ମିଶିକରି ନି କହୁନ। ଗାଧି ଗୁଧା କରି ଆସିଲେ ରେଡ଼ି ହେବ ଫ୍ରେଶ୍ ପୁରା, କିଏ ଭଲ୍ ଦିଶଛେ କାଣା ସେତ୍କି ବେଲେ ଖାଲି ସେ ଡିମାଣ୍ଡ ଥିବା। ସବେ ତ ମେକଅପ୍ ହେଇଥିବେ, ସମସ୍ତଙ୍କର ଭିତରୁ କିଏ ଭଲ୍ ଦିଶଛେ, କିଏ ଭଲ୍ ଶାଢ଼ୀ ପିନ୍ଧିଛେ, କିଏ ଭଲ୍ ଡ୍ରେସ୍ ପିନ୍ଧିଛେ, ବହୁତ ମଜା ଲାଗ୍ସି ନା। ତ କାଁ କର୍ମା, ସେ ଦିନ ମାନକୁ କିନି ବହୁତ ମୁଇଁ ମିସ୍ କର୍ସି। ତ ସେ ଦିନ ଥୁଡ଼େ ନ ଆସ୍ବା କେଁ? ଶ୍ରୀକୃଷ୍ଣ ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରିଛେଁ, ଆପଣମାନଙ୍କୁ ସବୁବେଲେ ଖୁସି ଦଉଥନ୍, ଆଉ ଆପଣମାନେ ଏନ୍ତା ଖୁସିରେ ରହୁନ୍, ଭଲସେ ରହୁନ୍। ମୁଇଁ ଇଟା ହିଁ ମୋର୍ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପ୍ରାର୍ଥନା। ତ ଏନ୍ତା ସବୁବେଲେ ଭଲସେ ଥିବେ, ମୋର୍ ଭିଡ଼ିଓ ଟିକେ ଟିକେ ଦେଖୁଥିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ବର୍ତ୍ତମାନ ଅଛନ୍, ଆସିଯାଇଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ ଆଉ ଅଲ୍କେ ଦାବି ଦେବେ, ସିଲେକ୍ଟ କରିଦେବେ। ତ ମୁଇଁ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ତ ଯାହା ଜାଣିଛେ କହିଦେଇଛେ କହୁନ୍। ତ ଚାଲୁନ୍, ଟିକେ ମିକେ ଯାହା ବି ହେବା, ମୁଇଁ ଟିକେ ଅଧା ଅଧା କରି, ଅଧା ଅଧା କରି ମେନ୍ ଟପିକ୍ ମାନେ ଟିକେ ଟିକେ ଶ୍ରୀକୃଷ୍ଣ ଜନ୍ମରଟା ଟିକେ ଗାଇଦେମି। ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲରେ ବାପ ନୟନ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇଲେ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରାକୁ ଆସି କଂସ ମାମୁକୁ ନାଶିବେ, ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ। ଜନ୍ମ କଳା କଥା ସିନା ମୋ ମନେ ପଡ଼ୁଛି, କୁରାଲ ନିଆଁ ପରାଏ ମୋ ଗର୍ଭେ ଜଲୁଛି। ଆରେ ସତ୍ୟ ଯେବେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ, କଂସର ଜୀବନ ନିଶ୍ଚୟ ଯୁବା କାଲେ ଯିବ। ମୋହର କାନ୍ଦଣା କଂସ ରାଜା ଭୋଗ କରୁ, ଧନୁ ଯାତ୍ରା ଦେଖି କରି କଂସ ରାଜା ମରୁ। ମୋ କୋଳରୁ ମୋ ପୁଅକୁ ନେଇଛି ଛଡ଼ାଇ, ସତ୍ୟ ଯେବେ ଧର୍ମ ଥିବୁ ଦେବୁରେ ଦେଖାଇ। ଏନା ଟିକେ ଟିକେ ମଝି ମଝିଟାକେ ଗାଇ ଦଉଛେଁ, ହେନ୍ତା କିଛି ଯେହେତୁ ହିଁ ଗଲା ଜଖେ ଭୂତେ ବାଇନି ବଲବେ। ଆପଣମାନଙ୍କୁ ମୁଇଁ ୱିଶ୍ କରିଦେଇଛେଁ, ତ ମୁଇଁ ଭାବଲି ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ଗାଇ ଦେସି, ମେନ୍ ମେନ୍ ଟପିକ୍ ମାନେ ଟିକେ ଗାଇ ଦେସି ବୋଲଛେଁ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ଚାରି ଅଙ୍ଗଲୁ ତମର ଝାଳ ଗଲା ବହି। ସର୍ବାଙ୍ଗ କାକର ବାପ ପଡ଼ିଗଲା ତାତି, ସେହି ସମୟରେ ବାପ ହେଲୁ ବନମାଳୀ। ଆରେ ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ଥିଲା ବାପ କେତେ ଅର୍ଦ୍ଧରାତ୍ରି। ଚାରିଦିଗୁ ମେଘ ଘଟି କରଇ ଗର୍ଜନ, ସେହି ସମୟରେ ଜନ୍ମ ହେଲୁ ଭଗବାନ। ତତେ ଦେଖି କରି ବାପ ପୁରି ଯାଏ ପେଟ, କାହିଁରୁ ପାଇବି ମୁହିଁ ଏ ସୁନ୍ଦର ନାଟ। ଟିକେ ଟିକେ କରି ଗଉଛେଁ, ହେନ୍ତା କିଛି ଖରାପ ନି ଭାବେ। ଇନର୍ ପଦେ ସେନର୍ ପଦେ କରି ଆର ବର୍ଷ ଦେଖ୍ମା, ପୁରା ଫୁଲ୍ ଚେଷ୍ଟା କର୍ମା ଠିକ୍ ଏନ୍ତା ଦିନରେ। ତ ଟିକେ ଟିକେ ସର୍ଟ କଟ୍ କରି ମୁଇଁ ଗାଇ ଦଉଛେଁ, ବାକି ନି ଭାବେ, ମେନ୍ ଟପିକ୍ ମାନେ ଗାଇ ଦଉଛେଁ। ବେଲେ କିନି କେଁ ହେଲେ କି ଲମ୍ବା ହେଇଯିବା ଜାନୁଛନ୍ ତ, ପୁରା ବହି ପଢ଼ଲା ବେଲକେ। ତ ଯେତ୍କି ମୁଇଁ ଟିକେ ଟିକେ ଜାନିଛେଁ, ସେତ୍କି ଆପଣ ସାଙ୍ଗେ କରୁଛେଁ। ଜଖେଇ ଭୁତେଇ ଭାଇ ଇଆଡ଼ୁ ସିଆଡ଼ୁ ଗପୁଛେ ନି ବଲବେ ପ୍ଲିଜ୍। ମୁଇଁ ଟିକେ ଶୁନବା ଲାଗି ଟିକେ ଜଷ୍ଟ ଆପଣମାନଙ୍କୁ ଖୁସି କରବା ଲାଗି ଇନର୍ ପଦେ ସେନର୍ ପଦେ ସେନର୍ ପଦେ ଗାଇ ଦଉଛେଁ। ଭିଡ଼ିଓ ବନାଲେ ହେନ୍ତା ବନାନି ଯେ ମୁଇଁ ବି ଭାବୁଛେଁ, ମୁଇଁ ବି ଜାନୁଛେଁ, ବାକି କାଁ କର୍ମା, ଟିକେ ରଚେ ଆପଣମାନଙ୍କୁ ତାର୍ ମାନେ ମେନ୍ ଟପିକ୍ ମାନେ ଟିକେ ଟିକେ ସେୟାର କରିଦେସି ଭାବଲି। ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ବାପ ହେଲୁରେ ଜନମ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ଥିଲା ବାପ କେତେ ଅଧରାତ୍ରି। ଚାରିଦିଗୁ ମେଘ ଗୋଟି କରଇ ଗର୍ଜନ, ସେହି ସମୟରେ ଜନ୍ମ ହେଲୁ ଭଗବାନ। ପୁତ୍ରର ନିମନ୍ତେ କେତେ ଓଷା ବ୍ରତ କଲି, କେତେ କେତେ ଜପ କରି ସେବନ୍ତୀ ଭିକାରୀ। ଯେତେବେଳେ ଦାଣ୍ଡେ ଖେଲି ଆସୁରେ ଦଉଡ଼ି। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ଜରୁର କରିବେ। ଏତ୍କି ବେଲେ ତକ ଦେଖୁଛନ୍, ଲାଇକ୍ଟେ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଚାଲୁନ୍ ଇନୁ ଏଣ୍ଡ କର୍ମା। ତ ରହେଲି, ଜୁହାର, ଜୟ ମା ସମଲେଇ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।